ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରକୁ ସଜେଇବା ପାଇଁ ଲୋକମାନେ ଘରେ ବିଭିନ୍ନ ପ୍ରକାରର ପେଣ୍ଟିଂସ୍ କାନ୍ଥରେ ଲଗାଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ପେଣ୍ଟିଂସ୍ ଲଗାଇବା ପୂର୍ବରୁ ତା ବିଷୟରେ କିଛିଟା ଜ୍ଞାନ ଆମେମାନେ ଜାଣି ରଖିବା ନିହାତି ଜରୁରୀ। ପ୍ରାୟତଃ ଲୋକମାନେ ଘରେ 7 ଗୋଟି ଘୋଡ଼ାର ଛବିକୁ ଲଗେଇଥାନ୍ତି। କିଛି ଲୋକ ଏହାକୁ ଦୁଃଖରେ ଲଗାନ୍ତି ତ ଆଉ କିଛି ଲୋକ ଏହି ପେଣ୍ଟିଂକୁ ବିଶେଷ କାରଣ ପାଇଁ ମଧ୍ୟ ଲଗେଇଥାନ୍ତି। ତେବେ ହଁ, ବାସ୍ତୁଶାସ୍ତ୍ର ଅନୁସାରେ ଏହି ଛବିକୁ ଘରେ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଛବିକୁ ଘରେ ଲଗାଇଲେ ଘରେ ସକାରାତ୍ମକତା ବାସ କରିଥାଏ ଏବଂ ଘରୁ ନକାରାତ୍ମକତା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ଏହାଦ୍ୱାରା ଘର ପରିବାର ଲୋକଙ୍କୁ ଉନ୍ନତି ଏବଂ ସଫଳତା ମିଳିଥାଏ। କିନ୍ତୁ ଏହି ପେଣ୍ଟିଂର ଲାଭ ଠିକ୍ ଦିଗରେ ଲଗାଇବା ଦ୍ୱାରା ହିଁ ମିଳିଥାଏ। କାନ୍ଥରେ 7 ଗୋଟି ଘୋଡ଼ାର ଏମିତି ଛବି ଆପଣମାନେ ଲଗାନ୍ତୁ। ଯଦି ଆପଣ ଘରେ 7ଟି ଘୋଡ଼ା ଛବି ଲଗାଇବାକୁ ଭାବୁଛନ୍ତି, ତେବେ ଏ କଥାକୁ ମଧ୍ୟ ଆପଣମାନେ ଧ୍ୟାନରେ ରଖନ୍ତୁ ଯେ ସେ ସବୁ ଛବିରେ ଘୋଡ଼ା ଲଗାମରେ ବନ୍ଧା ହୋଇନଥିବେ, ତା ସହିତ ସେମାନଙ୍କର ମୁଖ ପ୍ରସନ୍ନ ମୁଦ୍ରାରେ ହିଁ ରହିଥିବା ଉଚିତ ଅଟେ। ତେବେ ଦର୍ଶକ ବନ୍ଧୁ, କେଉଁଭଳି ଘୋଡ଼ାମାନଙ୍କର ଛବି ଆପଣମାନେ ଘରେ ଲଗାଇବା ଉଚିତ ନୁହଁ? ବାସ୍ତୁଶାସ୍ତ୍ର ଅନୁଯାୟୀ କୌଣସି ଜିନିଷର ଲାଭ ଉଠାଇବା ପାଇଁ ତାକୁ ଠିକ୍ ଦିଗରେ ଲଗାଇବାର ଆବଶ୍ୟକତା ରହିଛି। ଏହି ଛବି ଲଗାଇବା ପାଇଁ ପୂର୍ବ ଦିଗ ଭଲ ବା ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣମାନେ ବେପାର, ବାଣିଜ୍ୟ, ବ୍ୟବସାୟ କିମ୍ବା ଅଫିସ ଆଦିରେ ଏସବୁ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଦୌଡ଼ୁଥିବା ଘୋଡ଼ାର ଛବି ଲଗାନ୍ତୁ। ଏହାକୁ ଘରର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ହିଁ ଲଗାନ୍ତୁ। ତେବେ ଏହି 7 ଗୋଟି ଘୋଡ଼ାର ଛବି ଲଗାଇବାର କ'ଣ ଲାଭ ଆମକୁ ମିଳିବ? ହଁ, 7 ଗୋଟି ଘୋଡ଼ାର ଛବି ଘରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ଆମକୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ, ଭଲ ଚାକିରି ମିଳିଥାଏ, ଚାକିରିରେ ଆମକୁ ପ୍ରମୋସନ୍ ମଧ୍ୟ ମିଳିଥାଏ, ମାନ ସମ୍ମାନ ସବୁକିଛି ଆମର ବୃଦ୍ଧି ପାଇଥାଏ। ତେଣୁ ଆପଣମାନେ ଏହି 7 ଗୋଟି ଘୋଡ଼ାର ଛବିକୁ ଏହିଭଳି ଭାବରେ ବାସ୍ତୁଶାସ୍ତ୍ର ଅନୁଯାୟୀ ନିଜର ଘରେ ଲଗାନ୍ତୁ। ଦେଖିବେ ସମସ୍ତ ପ୍ରକାରର ସୁବିଧା ଆପଣମାନଙ୍କର ହେବ ଏବଂ ସୁଖ ସମୃଦ୍ଧି ମଧ୍ୟ ଆପଣମାନଙ୍କର ବୃଦ୍ଧି ପାଇବ, ସମ୍ମାନ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।